ନମସ୍କାର, ଓଡ଼ିଆ ଷ୍ଟେକର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତାର ବି କିଛି କାରଣ ଅଛି, କିନ୍ତୁ ସେ କଥା ଆଲୋଚନା ନକରି ଆମେ ଆଜି ଜାଣିବା ଯେ ପ୍ଲସ୍ ଟୁର ପ୍ରଥମ ମେରିଟ୍ ଲିଷ୍ଟ ଆସିଛି, ସେଇଟା ଆପଣଙ୍କ ନାଁ ଆଇଛି ନା ନାହିଁ। ତ ଏହାକୁ ଜାଣିବାକୁ ହେଲେ ଆପଣଙ୍କୁ ଗୁଗଲର ଯେକୌଣସି ସର୍ଚ୍ଚ ବାର୍କୁ ଆପଣ ମୋବାଇଲରେ ଯିବେ ହେରି, ସେଠି ଆପଣ ସର୍ଚ୍ଚ କରିଦେବେ ସାମ୍ସ। ସାମ୍ସ ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ତାପରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏମିତି କିଛି ଚେଞ୍ଜେସ୍ ହେଇଯାଇଛି ସାମ୍ସ ୱେବସାଇଟ୍ଟି। ଠିକ୍ ଅଛି, ତାପରେ ଆପଣ ଦେଖାଯାଉଛି ଏଠି +3 ଫାର୍ଷ୍ଟ ଇୟର୍ ରହିଛି, ଏଠି ଆଇଟିଆଇରେ ରହିଛି, ଏପଟେ ଆହୁରି ମଧ୍ୟ ରହିଛି, କିନ୍ତୁ ଆମକୁ ଦରକାର ପ୍ଲସ୍ ଟୁରେ। ତ ଏପଟେ ବାଁ ପଟେ ଆପଣ ଦେଖିପାରୁଥିବେ, କ୍ଲିକ୍ କରିବେ higher secondary school +2। +2 ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଇକି ବି ଦେଖିପାରିବେ ନିଜର ଆଇଛି ନା ଆସିନି। ତ ଆମେ ଜାଣିବା କେଉଁ ଦିନ ଆସିବାର ଅଛି ପ୍ରଥମ ମେରିଟ୍ ଲିଷ୍ଟ। ତା ତଳୁ ସ୍କ୍ରୋଲ୍ ଡାଉନ୍ କରି ଯେଉଁ କି ଡେଟ୍ସ ଅଛି, ତାପରେ ତଳକୁ ପଳେଇ ଆସିବେ। ଆକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖିବେ ଯେ 20/7/2024 11:45ରେ ପ୍ରଥମ ମେରିଟ୍ ଲିଷ୍ଟ ଆସିବାର ଅଛି। ତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କି ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କି ଗଲା ପରେ ଆପଣ ଏଠି ଦେଇକି ଚେକ୍ କରିପାରିବେ ଯେ ଆପଣଙ୍କର କେଉଁଠୁ ଆଇଛି କି ଆସିନି। ତ ଆଜି 20/7 ଅଛି, 11:45ରେ ପ୍ରଥମ ମେରିଟ୍ ଲିଷ୍ଟ ଆସିବାର ଅଛି। ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।